ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024 ମସିହା, ୟାନି ସନ୍ 2024 ମସିହାର ନଭେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କ ରାଶି ଅଛି କର୍କଟ ରାଶି, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ବିଲକୁଲ ଆପଣ ଯାହା ଚାହିଁବେ ସେ କାର୍ଯ୍ୟରେ ଆପଣ ସଫଳତା। କୃତ କର୍ମକ୍ଷେତ୍ର, ଯେଉଁ କର୍ମକ୍ଷେତ୍ର ଆପଣ କାର୍ଯ୍ୟ କରୁଛନ୍ତି, ଯାହା ବି ଆପଣ ଜବ୍ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ, ଉନ୍ନତି ଦେଖାଦେବ, ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ, ଲାଭ ମଧ୍ୟ ମିଳିବ। ପିତା ବାପାଙ୍କର କାର୍ଯ୍ୟରେ ଯେଉଁ ପିଲାମାନେ କାମ କରୁଥିଲେ, ବହୁତ ଦିନ ଧରି ସଂଘର୍ଷ ହେଉଥିଲା, ପିତାଙ୍କ କର୍ମକୁ ଉଚିତ ହିସାବରେ ଆଗକୁ ବଢ଼େଇ ପାରୁନଥିଲେ, ଏଥିରେ ଲାଭ ହେବ। ଅନେକ ବ୍ୟକ୍ତି ଅଛନ୍ତି ଯେ କି ବାପାଙ୍କର ଜବ୍ କଲା ପରେ ଅପେକ୍ଷା କରିଥିଲେ ଜବ୍ କରିବା ପାଇଁ, ବା କୌଣସି ବ୍ୟକ୍ତିଙ୍କୁ ପଇସା ଦେଇ ରଖିଥିଲେ, ଏ ମାସରେ ଜବ୍ ମିଳିବାର ସମ୍ଭାବନା ଅଛି, ଚାହେ ଗଭର୍ଣ୍ଣମେଣ୍ଟର ହଉ ଚାହେ ପ୍ରାଇଭେଟର ହଉ। କୃଷି କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବ୍ୟକ୍ତି ନୂତନ ଜବ୍ରେ ଜଏନିଂ କରିବାକୁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ବଡ଼ ଲାଭଦାୟକ ମାସ, ଜଏନିଂ ମଧ୍ୟ କରିପାରିବେ। କୃତ କର୍ମ କ୍ଷେତ୍ରରେ ବା ବେପାର ବାଣିଜ୍ୟ କ୍ଷେତ୍ରରେ, ଆୟ କ୍ଷେତ୍ରରେ ଲାଭବାନ ହେବେ। ଦୁଇ ପଇସା ରୋଜଗାର ବୃଦ୍ଧି ପାଇବ। ଅନ୍ୟଥା ପଇସା କୌଣସି କ୍ଷେତ୍ରରେ ରୋକି ଯାଇଥିଲା, ଆପଣ ପ୍ରାପ୍ତ ହେଇପାରୁନଥିଲା, ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ନୂତନ ଗୃହ, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରନ୍ତି, କିନ୍ତୁ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। କିଛି ସ୍ୱାର୍ଥକୁ ନେଇ କୁଟୁମ୍ବ ପରିବାରରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ବ୍ୟକ୍ତି ଚାହୁଁଛନ୍ତି ମୁଁ ଏ ମାସରେ କିଛି ନୂଆ ବେପାର ବାଣିଜ୍ୟ ଯୋଜନା କରିବି ବା ପ୍ରାରମ୍ଭ କରିବି, ତାହେଲେ ନିଶ୍ଚିତ ରୂପରେ ଆପଣ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଓଭର କନଫିଡେନ୍ସ ହେବା ବିଲକୁଲ ଠିକ ନୁହେଁ, ଇଗୋ ମଧ୍ୟ ରଖନ୍ତୁନି। ଶ୍ୱଶୁରାଳୟରୁ ମଧ୍ୟ ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦେଶ ବିଦେଶ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀମାନେ ନିଜର ବିଦ୍ୟା କ୍ଷେତ୍ର ପ୍ରତି ରୁଚି ରଖନ୍ତୁ। ସବୁ ବେଟର ଅଛି ମାନେ ଏମିତି କିଛି ନୁହଁ ସମୟ ସପୋର୍ଟ ଦେଉଛି ତାହେଲେ ପାଠ ପଢ଼ିବେନି, ତାହେଲେ ମୋର ତ ଭଲ ସମୟ ଅଛି, ମୁଁ ପାସ୍ କରିଯିବି, ସଫଳତା ପାଇବି, ସେମିତି କିଛି ନୁହେଁ। ଆପଣ ଗ୍ରହ ସମୟ ସାଥ ଦେବ, ବାସ୍ ଆପଣ ପରିଶ୍ରମ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାନସିକ କ୍ଷେତ୍ରରେ କମଜୋରି ଦେଖାଦେବ। ମାନସିକ ସନ୍ତୁଷ୍ଟି ଏବଂ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ନିଜର ଚରିତ୍ରତା, ନିଜର ଅନୁଭୂତି, ନିଜର ଅନୁଭବ, ନିଜର କର୍ମ, ନିଜର କ୍ରିୟା ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଧର୍ମ କ୍ଷେତ୍ରରେ ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ମନ୍ଦିର ଏବଂ ଦେବାଳୟ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ମିଳିବ, ଅର୍ଥ ମଧ୍ୟ ଆଗମନ ହେବ ଏବଂ ଭ୍ରମଣ ଯୋଗ ମଧ୍ୟ, ଦେବ କାର୍ଯ୍ୟରେ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି, ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କିଛି ଅର୍ଥ ମଧ୍ୟ ଲାଭ ଅଛି। ମୁଁ କହିଛି ଅର୍ଥ ଲାଭ ଅଛି ମାସରେ। ତାହେଲେ ମାସରେ କ'ଣ ଆମେ ସାବଧାନ ରହିବା, ଯୋଉଟା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ କରିବା ବହୁତ ଆବଶ୍ୟକତା ଅଛି ଏବଂ ମହିଳାମାନେ ମହିଳାଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ନିଜର ଶାଶୁ, ନିଜର ମା ଏମାନଙ୍କୁ ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ଲୋଭ ଦେଖାଉଛି, ଅର୍ଥ ତ ଲାଭ ଅଛି, କିନ୍ତୁ କୌଣସି ବ୍ୟକ୍ତି ଲୋଭ ଦେଖାଉଛି କିଛି ଅର୍ଥ ପୁଞ୍ଜି ନିବେଶ କର କିଛି ପ୍ରାପ୍ତି ପାଇଁ, ମନେ ରଖିଥିବେ କୌଣସି ଯେଉଁ ଜିନିଷରେ ଆପଣ ଜାଣିନାହାନ୍ତି, ଅନୁଭବ ନାହିଁ, ଅନୁଭୂତି ନାହିଁ, ତାହେଲେ ସେ ଜିନିଷରେ କେବେ ବି ଧନ ନିବେଶ କରିବେନି, ଧୋକା ଖାଇଯାଇପାରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ସୋମବାର ଦିନ ଏବଂ ଗୁରୁବାର ଦିନ ଭଗବାନ ମହାଦେବଙ୍କୁ ଜଳ ସହିତ ଦୁଗ୍ଧ ମିଶ୍ରି ମିଶାଇ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶ୍ୱେତ ଅରଖ ଗଛର ଚେର ଖଣ୍ଡିଏ ଆଣି ପାଖରେ ରଖନ୍ତୁ। ଦୁଇଟି କଉଡ଼ି, ଦୁଇଟି ଗୋମତୀ ଚକ୍ର ନାଲି କପଡ଼ାରେ କେଶର ସହିତ ବାନ୍ଧି ନିଜ ପାଖରେ ରଖନ୍ତୁ। ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ, ମାସଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।